ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ନାଁରେ ଦଳର ଇସ୍ତାହାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଦେଶର ଯୁବଗୋଷ୍ଠୀ, ମହିଳା, ବିଶେଷ କରି ଗରିବଙ୍କ ପାଇଁ ମୋଦି ଖାସ୍ ଘୋଷଣା କରିଛନ୍ତି। ସଂକଳ୍ପ ପତ୍ରରେ ମୋଦି ଗରିବ, ମହିଳା ଓ କୃଷକଙ୍କ ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଇସ୍ତାହାର ମୁତାବକ ଗରିବଙ୍କ ପାଇଁ ଅଧିକ 3 କୋଟି ଘର ନିର୍ମାଣ ହେବ। ସେମାନଙ୍କ ସହିତ ଯୁବଗୋଷ୍ଠୀଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଗରିବଙ୍କୁ ଆୟୁଷ୍ମାନ ଯୋଜନା ଅଧୀନରେ ଶସ୍ତାରେ ଔଷଧ ମିଳିବ, ମାଗଣାରେ ବିଜୁଳି ମିଳିବ। ଏହା ସହିତ ବିଜୁଳି ଦ୍ୱାରା କର୍ମ ମଧ୍ୟ ଯୋଗାଇ ଦିଆଯିବ। ମୋଦି ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ପ୍ରତି ଘରକୁ ଶସ୍ତା ପାଇପଲାଇନ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ। ଜିରୋ ବିଲ୍ ବିଜୁଳି ଯୋଗାଣ ବ୍ୟବସ୍ଥା କରାଯିବ। ବଳକା ବିଜୁଳିର ପଇସା ମଧ୍ୟ ମିଳିବ। ମୁଦ୍ରା ଯୋଜନା ଅଧୀନରେ ଅର୍ଥ ରାଶିକୁ 10 ଲକ୍ଷରୁ ବୃଦ୍ଧି କରି 20 ଲକ୍ଷ କରାଯିବ। 70 ବର୍ଷ ଓ ତାଠୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ ଟ୍ରାନ୍ସଜେଣ୍ଡରକୁ ମଧ୍ୟ ଆୟୁଷ୍ମାନ ଯୋଜନା ଅନ୍ତର୍ଭୁକ୍ତ କରାଯିବ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବ। ସେମାନଙ୍କୁ ପିଏମ୍ ଆବାସ ଯୋଜନାରେ ପ୍ରାଥମିକତା ଦିଆଯିବ। ଦେଶରେ 700ରୁ ଅଧିକ ଏକଲବ୍ୟ ବିଦ୍ୟାଳୟ ଖୋଲାଯିବ। ଏହା ସହିତ ଜାରି ଥିବା ମାଗଣା ରାସନକୁ ଆହୁରି 5 ବର୍ଷ ଯାଏ ବିତରଣ କରାଯିବ ବୋଲି ଘୋଷଣା କରିଛନ୍ତି ମୋଦି। ସର୍ବୋପରି ବିଜେପି ସରକାର ଗରିବଙ୍କ ପେଟ ଓ ପକେଟ ଭରିବା ଉପରେ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। ଘୋଷଣାପତ୍ର ଜାରି କରିବା ପରେ ଉପସ୍ଥିତ କିଛି ଲୋକଙ୍କୁ ମଞ୍ଚ ଉପରକୁ ଡାକି ପ୍ରଧାନମନ୍ତ୍ରୀ ଦଳର ନିର୍ବାଚନ ଇସ୍ତାହାର କପି ଦେଇଥିଲେ। ଏ ଲୋକମାନେ ମୋଦି ସରକାରଙ୍କ ପୂର୍ବ ଯୋଜନାର ହିତାଧିକାରୀ ବୋଲି କୁହାଯାଇଛି। ଏଥିସହିତ ଗତ 10 ବର୍ଷରେ ମୋଦି ସରକାରଙ୍କ ପ୍ରତିଶ୍ରୁତି ଓ ଏଗୁଡ଼ିକ ପୂରଣ ସମ୍ପର୍କିତ ଏକ ଭିଡିଓ ମଧ୍ୟ ଜାରି କରାଯାଇଥିଲା। Bureau report, Odisha Press Live.